ମାଟ୍ରିକ ଏକ୍ଜାମିନେସନ୍ ଜୁନ 14ରେ ଆରମ୍ଭ ହୋଇ ଜୁନ 26ରେ ହେବ ବୋଲି ଏମିତି ମେସେଜ୍ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଘୁରି ବୁଲୁଛି ଏବଂ ଏଥିରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେପରି ଆପଣଙ୍କର ବର୍ତ୍ତମାନ ସମୟରେ ମାଟ୍ରିକ ଏକ୍ଜାମିନେସନ୍କୁ ବାତିଲ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବୈଠକ ଗଠି ପୁନଶ୍ଚ ଆପଣଙ୍କ ମାଟ୍ରିକ ଏକ୍ଜାମିନେସନ୍ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଆସନ୍ତା ଜୁନ 14ରୁ ଜୁନ 26 ତାରିଖ ମଧ୍ୟରେ ମାଟ୍ରିକ ଏକ୍ଜାମିନେସନ୍ ସରିବ ବୋଲି ଏମିତି ମେସେଜ୍ ସମସ୍ତଙ୍କ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି, ଯାହାକି ବର୍ତ୍ତମାନ ସମୟ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖି କହିଛନ୍ତି ଏ ମେସେଜ୍ ସମ୍ପୂର୍ଣ୍ଣ ଭାବରେ ଫେକ୍ ମେସେଜ୍। ଏହାକୁ କୌଣସି କଳାବଜାରୀ ବା କୌଣସି ଦୁର୍ବୃତ୍ତ ଏହା ଫେକ୍ ଆକାଉଣ୍ଟ ଖୋଲି ସମୀର ରଞ୍ଜନ ଦାସଙ୍କ ନାମରେ ମିଥ୍ୟା ପ୍ରଚାର କରୁଛନ୍ତି। ଯେପରି ଆପଣମାନେ ଦେଖିପାରୁଥିବେ, ଗୋଟେ ସ୍କ୍ରିନସଟ୍ ମଧ୍ୟ ମୁଁ ଦେଖାଇ ଦେଉଛି, ଯେପରି ଆପଣଙ୍କର କେହି ଜଣେ ବଦମାସ ସମୀର ରଞ୍ଜନ ଦାସଙ୍କ ନାମରେ ଏକ ଫେକ୍ ଆକାଉଣ୍ଟ ଖୋଲି ଯେଉଁଥିରେ ମିଥ୍ୟା ପୋଷ୍ଟ କରିଛି, ଯେପରି ଆପଣଙ୍କର ପୂର୍ବ ନିଷ୍ପତ୍ତି ଅନୁସାରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାତିଲ କରାଯାଇଥିଲା, କିନ୍ତୁ ସମସ୍ତ କଲେଜର ଧାରଣା ଯୋଗୁଁ ଏବଂ ଆଜି ପୁନର୍ବାର ବୈଠକର ଆଲୋଚନା ହୋଇଛି, ଯେପରି ଦଶମ ଶ୍ରେଣୀ ପରୀକ୍ଷା ଆସନ୍ତା ଜୁନ 14ରୁ ଜୁନ 26 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଯାହାକି ଏମିତି ଗୋଟେ ଫେକ୍ ମେସେଜ ଟ୍ୱିଟରରେ ଟ୍ରେଣ୍ଡ କରୁଛି, ଯେଉଁଟାକି ବର୍ତ୍ତମାନ ସମୟରେ ସମୀର ରଞ୍ଜନ ଦାସ ଏଟା ସମ୍ପୂର୍ଣ୍ଣ ଫେକ୍ ବୋଲି କହିଛନ୍ତି। ଯେପରି ପିଲାମାନଙ୍କୁ କହିଛନ୍ତି ଏଥିପାଇଁ ଜମା ବି ୱରିଡ୍ ହେବେନି। ଦେଖ, ପିଲାମାନଙ୍କର ମାଟ୍ରିକ ଏକ୍ଜାମିନେସନ୍ ବାତିଲ ହେଇଛି ଏବଂ ସେମାନଙ୍କର କ୍ଲାସ୍ ଆଚିଭମେଣ୍ଟ ଏବଂ ପ୍ରାକ୍ଟିସ୍ ସେଟ୍ ଏବଂ ୟୁନିଟ୍ ଟେଷ୍ଟକୁ ଆଖି ଦୃଷ୍ଟିରେ ରଖି ସେମାନଙ୍କର ରେଜଲ୍ଟ ପ୍ରକାଶ କରାଯିବ ଏବଂ ମାଟ୍ରିକ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି। ପୁନଶ୍ଚ ମାଟ୍ରିକ ପରୀକ୍ଷା ହେବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଏଠାରେ ଆଉ ଗୋଟେ କଥା କହି ରଖିବି, ଯେତେବେଳେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ଯଦି ପିଲାମାନେ ଅସନ୍ତୁଷ୍ଟ ପ୍ରକାଶ କରନ୍ତି, ଯଦି ସେମାନେ ଚାହୁଁଥିବେ ସେମାନଙ୍କର ମାଟ୍ରିକ ପରେ ମାନେ ମାର୍କ ବଢ଼ାଇବା ପାଇଁ, ସେମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତ ମାଟ୍ରିକ ଏକ୍ଜାମିନେସନ୍କୁ ବାତିଲ କରାଯାଇଛି। ଏ ଖବର ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଖବର, ଏ ଗୁଜବ ଠାରୁ ଦୂରେଇ ରୁହନ୍ତୁ ବୋଲି ସମୀର ରଞ୍ଜନ ଦାସ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। Thank you.